Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଯେହେତୁ କାଲି ଥିଲା ସାବିତ୍ରୀ ପୂଜା, ତ ଘରକୁ ଆସିଥିଲା ବହୁତ ସାରା ଫଳ। ତ ଆଜି ବି ଫଳମାନଙ୍କ ଭିତରୁ କିଛି ଫଳ ବଳି ଯାଇଥିଲା। ତ ଏତେ ବଡ଼ ଖରା ସିଜନରେ ଆଉ ଏତେ ଗରମ ଭିତରେ ବାବା ମୋତେ କହିଥିଲେ କି ତୁ କିଛି ଥଣ୍ଡା ଥଣ୍ଡା ଜୁସ୍ ବନେଇକି ଦେ। ସେଥିପାଇଁ ମୁଁ ଯାଇଥିଲି ବନେଇବାକୁ ଫ୍ରୁଟ୍ ଜୁସ୍। ଆଉ ଫ୍ରୁଟ୍ ଜୁସ୍ରେ ଟିକେ ବରଫ ବି ପକେଇ ଦେଇଥିଲି, ଯେଉଁଥିପାଇଁ କି ଫ୍ରୁଟ୍ ଜୁସ୍ଟା କୁଲ୍ ଜୁସ୍ ହେଇଯାଇଥିଲା। ତ ସେଥିପାଇଁ ଏତେ ବଡ଼ ଗରମରେ ଟିକେ ମୁଣ୍ଡକୁ ଥଣ୍ଡା ରଖିବା ପାଇଁ, ଟିକେ କୁଲ୍ ରଖିବା ପାଇଁ ମୁଁ ପକେଇଥିଲି ଥଣ୍ଡା ଥଣ୍ଡା କ୍ୟୁବ୍ସ, ଆଇସ୍ କ୍ୟୁବ୍ସ। ଆଣ୍ଡ ଚାଲନ୍ତୁ, ମୁଁ ବନେଇ ସାରିବା ପରେ ଫର୍ଷ୍ଟରେ ବାବାଙ୍କୁ ନେଇକି ଦେଇଥିଲି। ବାବା ପିଇ ସାରିକି କହିଥିଲେ ବହୁତ ଟେଷ୍ଟି ହେଇଛି। ବାଇ ଦ we, ବାବା ବିନା ଡ୍ରେସ୍ କରିଛନ୍ତି, ସେଥିପାଇଁ ମାଇଣ୍ଡ କରିବେନି। ଆଉ ତାପରେ ମୁଁ ନେଇକି ଯାଇଥିଲି ମାମାଙ୍କ ପାଖକୁ। ମାମା ପିଇ ସାରିକି କହିଲେ କି ବହୁତ ଟେଷ୍ଟି ହେଇଛି। ବାଇ ଦ we, ସେ ଟିକେ ଫୋନ୍ରେ ଅଫିସିଆଲ କଥାରେ ବ୍ୟସ୍ତ ଥିଲେ, ଫିର୍ ବି ପିଇକି କହୁଛନ୍ତି ବହୁତ ଟେଷ୍ଟି ହେଇଛି। ଦେନ୍ ମୁଁ ପିଇଲି। ମୁଁ ଟ୍ରାଏ କରିସାରିଲା ପରେ ମୋତେ ଫିଲ୍ ହେଲା this one is the best drink for the summer season. So friends, ଆପଣମାନଙ୍କୁ ଯଦି ସମରରେ ଗରମ ବହୁତ ବେଶୀ ହେଉଛି, ତ ଆପଣମାନେ ବି ଫ୍ରୁଟ୍ ଜୁସ୍ ପିଇକି ମଜା ନିଅନ୍ତୁ। ହେଲ୍ଦି ଡ୍ରିଙ୍କସ୍, ଯେଉଁଟାକି ବହୁତ କୁଲ୍ ଥିଲା ଆଣ୍ଡ ମାଇଣ୍ଡକୁ ବି ବହୁତ କାମ୍ କଲା ବାଲା fruit juice. This one is the best thing. ଆଉ କ'ଣ ଦରକାର? ରହୁଛି, ନମସ୍କାର, ବାଏ।